ଚିଲିକା ଡଙ୍ଗା ବୁଡ଼ିବା ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଆଲୋକ ବରାଳ ଗୁରୁତର ହୋଇ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ପରେ ବ୍ରହ୍ମଗିରି ପୋଲିସ ଶବକୁ ବ୍ୟବଚ୍ଛେଦ କରିଛି। ଏମାନଙ୍କୁ କାଳିଜାଇ କୁଦରେ ଭୋଜି କରିବାକୁ ଯାଇଥିଲେ, କିନ୍ତୁ ଯେତେବେଳେ ଫେରୁଛନ୍ତି ଭୋଜି କରି ସେତେବେଳେ ଡଙ୍ଗାଟି ଓଲଟି ପଡ଼ିଛି, ଯାହାଦ୍ୱାରା ଦୁଇ ଜଣ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଡଙ୍ଗା ଉପରେ ଯୁବକମାନେ ନେଇଥିବା ଶେଷ ସେଲ୍ଫିଟି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଲାଗିଛି। ଇଏ ହେଉଛି ସେଇ ଶେଷ ସେଲ୍ଫି। ଫଟୋରେ 6 ଜଣ ଯୁବକ ଅଛନ୍ତି। ଅନ୍ୟପଟେ 4 ଜଣ ଯୁବକଙ୍କୁ ବ୍ରହ୍ମଗିରି ପୋଲିସ ଥାନାରେ ରଖି ପଚରା ଉଚରା କରୁଛି। ଝଡ଼ ତୋଫାନ କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିବା ନେଇ ସୂଚନା ମିଳୁଛି। ତେବେ ଡଙ୍ଗାରେ 13 ଜଣ ଥିବାବେଳେ ଦୁଇ ଜଣ କିପରି ବୁଡ଼ି ପ୍ରାଣ ହରାଇଲେ ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରଖୁଛି। ଇଏ ହେଉଛି ସେହି 6 ଜଣଙ୍କର ଫଟୋ, ଯେଉଁମାନେ କି ଡଙ୍ଗାରେ ଥିଲେ ଏବଂ ଦୁଇ ଜଣ ଯାହାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ କେମିତି ମୃତ୍ୟୁବରଣ କଲେ ଏବଂ ଅନ୍ୟମାନେ କେମିତି ବଞ୍ଚିଗଲେ, ଏହାକୁ ନେଇ ପୋଲିସ ମନରେ ସନ୍ଦେହ ଉପୁଜୁଛି ଏବଂ ପୋଲିସ ଏହାକୁ ଏ ଦିଗରେ ଅନୁସନ୍ଧାନ ବା ତଦନ୍ତ କରୁଛି। ଭୋଜି ପୂର୍ବର ଶେଷ ସେଲ୍ଫି ଲାଗିଛି କନକ ନ୍ୟୁଜ୍ ହାତରେ। ତେବେ ଯେତେବେଳେ ଭୋଜି କରିବାକୁ ଏମାନେ ଯାଇଛନ୍ତି, ସେତିକି ବେଳେ ଏକ ସେଲ୍ଫି ନେଇଛନ୍ତି ଏବଂ ଏହି ସେଲ୍ଫିଟି ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହେବେ। କିନ୍ତୁ ଚିଲିକାର ଯେଉଁ ଶେଷ ସେଲ୍ଫି, ଯେଉଁ ଡଙ୍ଗାରେ ମାନେ ଯାଇଛନ୍ତି, କାଳିଜାଇ ଘାଟକୁ ଯାଇଛନ୍ତି ଏବଂ ସେଠି ପହଞ୍ଚି ଭୋଜି କରିଛନ୍ତି, ତା ପୂର୍ବରୁ ସାଙ୍ଗମାନେ ସାଥୀ ହୋଇ ଏକ ସେଲ୍ଫି ନେଇଛନ୍ତି। ଇଏ ହେଉଛି ସେହି ସେଲ୍ଫି କନକ ନ୍ୟୁଜ୍ ହାତରେ ଲାଗିଛି, ଭୋଜି ପୂର୍ବର ଶେଷ ସେଲ୍ଫି। ଚିଲିକାରେ ଡଙ୍ଗା ବୁଡ଼ି ଏଇ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି କି ଏଇ ଦୁଇ ଜଣଙ୍କର କେମିତି ମୃତ୍ୟୁ ଘଟିଲା, କାରଣ ଅନ୍ୟମାନେ କେମିତି ସୁରକ୍ଷିତ ଭାବରେ କୂଳକୁ ଆସିଲେ ଏବଂ ଦୁଇ ଜଣ କେମିତି ମୃତ୍ୟୁବରଣ କଲେ, ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି, ତଦନ୍ତ କରୁଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ଚିଲିକାର ଇଏ ହେଉଛି ଶେଷ ସେଲ୍ଫି। ସୁରେଶ, ଆମ ପ୍ରତିନିଧି ସୁରେଶ ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଯେତେବେଳେ ମାନେ ଚିଲିକା କାଳିଜାଇ ଘାଟକୁ ଯାଉଛନ୍ତି ଏବଂ ସେଠି ଭୋଜି କରୁଛନ୍ତି, କିନ୍ତୁ ତା ପୂର୍ବରୁ ଏକ ଶେଷ ସେଲ୍ଫି ଯାହାକି ଚର୍ଚ୍ଚାକୁ ଆସୁଛି, କାରଣ ଡଙ୍ଗାଟି ଝଡ଼ ତୋଫାନରେ ଓଲଟି ପଡ଼ିଛି, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏହାର ଭିତରେ ଏହି ସେଲ୍ଫି ଅନେକ କିଛି ବାର୍ତ୍ତା ବହନ କରୁଛି ବା ଅନେକ କିଛି କଥା କହୁଛି। ତେବେ କେମିତି ଏଭଳି ଏକ ଦୁର୍ଘଟଣା ଘଟିଗଲା? ଯେଉଁମାନେ ଥିଲେ ଏହି ବୋଟ୍ରେ ସେମାନେ କ'ଣ କହୁଛନ୍ତି? ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ କ'ଣ ସାମ୍ନାକୁ ଆସୁଛି ଏବଂ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି?
ଦେଖନ୍ତୁ ସୌମ୍ୟା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଗତକାଲି ସେମାନେ 11ଟା 45 ମିନିଟରେ 13 ଜଣ ଯାଇଥିଲେ ଭୋଜି କରିବା ପାଇଁ ଚିଲିକାର କାଳିଜାଇ କୁଦକୁ। ଗମ୍ଭାରୀ ଗାଁ ପାଖାପାଖି, ଗମ୍ଭାରୀ ଗାଁ ପାଖରୁ 7ରୁ 8 କିଲୋମିଟର ଦୂରରେ ଥିଲା କାଳିଜାଇ କୁଦ ଏବଂ ସେମାନେ ଭୋଜି କରିଥିଲେ। ଏବଂ ଭୋଜି ସାରିବା ପରେ ସେମାନେ ସନ୍ଧ୍ୟା ବେଳେ ଯେତେବେଳେ ଫେରୁଛନ୍ତି, ଠିକ ସମାନ 6ଟା 10 ମିନିଟରେ ହଠାତ୍ ଝଡ଼ ତୋଫାନ ଆସିଲା ଏବଂ ଝଡ଼ ତୋଫାନ ଆସିବା ଫଳରେ ସେମାନଙ୍କର ଡଙ୍ଗାଟି ସିଧାସଳଖ ବୁଡ଼ିଗଲା। ଯାହା ପୋଲିସ ଆମକୁ ସୂଚନା ଦେଇଛି ଯେ ଡଙ୍ଗାଟି ପ୍ରଥମେ ଧୀରେ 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 ବୁଡ଼ିଗଲା ଏବଂ ତା ଭିତରେ ଥିବା ଯେଉଁ 13 ଜଣ ଥିଲେ, 13 ଜଣଙ୍କ ମଧ୍ୟରୁ 4 ଜଣ ଡଙ୍ଗାର ମଙ୍ଗ ଉପରେ ରହିଗଲେ ଏବଂ ଅନ୍ୟ ଜଣେ ଯିଏକି ସେ ପାଣି ଭିତରକୁ ପଡ଼ିଗଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ତା ସହିତ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ସେ 2 ଜଣ ହିଁ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ି ଯାଇଥିଲେ ଏବଂ ଯେହେତୁ ସେ ଡଙ୍ଗାରେ ସ୍ଥାନୀୟ ପିଲାମାନେ ଥିଲେ, ସେମାନେ ପହଁରି ପହଁରି କୂଳକୁ ଯାଇଥିଲେ। ଏ ଖବର ପହଞ୍ଚିବା ପରେ ତୁରନ୍ତ ଗମ୍ଭାରୀ ଗାଁର 10ଟି ଡଙ୍ଗା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିଳମ୍ବିତ ରାତିରେ 2ଟି ଶବ ଉଦ୍ଧାର କରିଥିଲେ, ଯିଏକି ପୁରୀର 2 ଜଣ ରହିଛନ୍ତି। ଜଣେ ହେଉଛନ୍ତି ରାକେଶ ସ୍ୱାଇଁ, ଯିଏକି ତାଙ୍କ ଘର ହଉଛି ତଳମାଳି ସାହି ପୁରୀ, ଏବଂ ଅନ୍ୟ ଜଣେ ହେଉଛନ୍ତି ସୌମ୍ୟ ରଞ୍ଜନ ମହାନ୍ତି, ତାଙ୍କ ଘର ହଉଛି ମାର୍କଣ୍ଡେଶ୍ୱର ସାହି ପୁରୀ। ଏବଂ ଦୁଇଟି ଯାକ ଶବକୁ ଆଜି ପୋଲିସ ବ୍ୟବଚ୍ଛେଦ କରିଛି। ବ୍ୟବଚ୍ଛେଦ କରିକିରି ଏ ଦୁଇଟି ଯାକ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ଅନ୍ୟପଟେ ଦେଖିବା, ପ୍ରଥମେ ପୋଲିସ ଏ ଘଟଣା ଉପରେ 2ଟି ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଏହା ପରେ ମୃତ ସୌମ୍ୟରଞ୍ଜନଙ୍କ ଭାଇ ଯିଏକି ରହିଛନ୍ତି ଶକ୍ତି ରଞ୍ଜନ, ସେ ଏ ଘଟଣା ଉପରେ ଗୋଟିଏ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ସନ୍ଧ୍ୟାରେ ଏକ ମାମଲା ରୁଜୁ କରିଛି, ଯାହାକି 205/22ରେ ଗୋଟିଏ ମାମଲା ରୁଜୁ କରିଛି। ନେଗ୍ଲିଜେନ୍ସି ଅଫ the driver, ଯିଏକି ଚାଳକ ଥିଲେ, ଡଙ୍ଗା ଚାଳକ, ତାଙ୍କର ଅବହେଳା ରହିଛି ଏବଂ ଅବହେଳାରୁ ହିଁ ମୃତ୍ୟୁ ହେଇଛି ବୋଲି ତାଙ୍କ ଭାଇଙ୍କର ସେ ତା ଦେହରେ ଏତଲାରେ ଦର୍ଶାଇଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଗୋଟେ ମାମଲା ରୁଜୁ କରିଛି, 304 ଏ ଆଇପିସି ଏବଂ 280 ଆଇପିସିରେ ଗୋଟେ ମାମଲା ରୁଜୁ କରିଛି ଏବଂ ଏ ମାମଲାକୁ ନେଇକରି ପୋଲିସ ଆଗକୁ ବଢୁଛି। ଅନ୍ୟପଟେ ଯଦି ଆମେ ସୌମ୍ୟା କହିବା, ତାହେଲେ ଏ ଘଟଣା ଏଇଥିପାଇଁ ସମ୍ବେଦନଶୀଳ ଯେ ଚିଲିକାରେ ବାରମ୍ବାର ଡଙ୍ଗା ଦୁର୍ଘଟଣା ଘଟୁଛି ଏବଂ ଚିଲିକାରେ ଯୋଉ ଡଙ୍ଗା ଦୁର୍ଘଟଣା ଘଟିବା ଫଳରେ ଅନେକ ଜୀବନ ମଧ୍ୟ ଯାଉଛି। ଆପଣ ଜାଣିଥିବେ ଚିଲିକାରେ ଯେତେବେଳେ କାଳିଜାଇରୁ ବାଣପୁରକୁ ଫେରୁଥିଲେ।
ନିହାତି ରୂପେ ଚିଲିକାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ଏ ଦୁର୍ଘଟଣା ଘଟିବା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଅନେକ ବାର ଏଭଳି ଖବର ସାମ୍ନାକୁ ଆସୁଛି, ଯେତେବେଳେ ଏଇ 6 ଜଣ ସାଙ୍ଗ ହୋଇ ଯାଇଛନ୍ତି ଏବଂ ସେଲ୍ଫି ନେଇଛନ୍ତି, ତା ଭିତରୁ 2 ଜଣଙ୍କର ମୃତ୍ୟୁ ଘଟୁଛି। ପରିବାର ଲୋକ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅନେକ ଦିଗକୁ ନେଇ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କେମିତି ଏହି 2 ଜଣଙ୍କର ମୃତ୍ୟୁ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।